ଏବେ ଭାରତ ଗ୍ଲୋବାଲ ସାଉଥର ଭଏସ୍ ହେବ କି? ଦ୍ୱିତୀୟ କଥା ହେଲା, ଯେଉଁ କୁହାଯାଉଛି ୱାର୍ଲଡ ଅର୍ଡର ଗୋଟେ ତିଆରି ହେବ ବା ନୂଆ ୱାର୍ଲଡ ଅର୍ଡର ଆସିବ, ଏ କ୍ଷେତ୍ରରେ ଆପଣ ଦେଖନ୍ତି କ'ଣ ପ୍ରଭାବ ରହିବ? ଆଉ ସାରା ବିଶ୍ୱର ନଜର, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମର ମଧ୍ୟ ନଜର ରହିଛି, ଏ ଦୁଇ ଜଣଙ୍କ ଭେଟଘାଟ ହେବ, କ'ଣ ଆଲୋଚନା ହେବ? ଆମେ ତ ଆଲୋଚନା କଲେ ଡିଫେନ୍ସ କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ ବା କୂଟନୈତିକ ସମ୍ପର୍କ, ଏ ସବୁ କ୍ଷେତ୍ରରେ ଆଲୋଚନା ହେଇପାରେ। କିନ୍ତୁ ସାର୍, ଯାହା ଟ୍ରମ୍ପ କରିପାରିଲେନି, ଯେଉଁ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ, ବର୍ତ୍ତମାନ ଉଭୟ ନେତା ବା ଉଭୟ ରାଷ୍ଟ୍ରର ନେତାଙ୍କ ଭିତରେ ଆଲୋଚନା ପରେ ୟା ଉପରେ ମଧ୍ୟ ପ୍ରଭାବ ରହିବ କି? ଯୁଦ୍ଧ ବନ୍ଦ ହେବ କି?
ନାଇଁ, ଦେଖନ୍ତୁ, ସେଇ ଯୁଦ୍ଧର ଛାୟା ଭିତରେ ହିଁ ପୁଟିନଙ୍କର ଭାରତ ଗସ୍ତ। ଗୋଟେ ହେଉଛି ପୁଟିନ ଚାହାନ୍ତି ଭାରତ ଗସ୍ତରୁ ସେ କୂଟନୈତିକ ଫାଇଦା ହାସଲ କରିବେ। କ'ଣ? ଗୋଟେ ହେଉଛି ସେ ୟୁକ୍ରେନର ଯେତେ ଜମି ସବୁ ଦଖଲ କରିଛନ୍ତି ଯେ ୟୁକ୍ରେନ ଦେଶରେ, ସେଇଟାକୁ ଭାଲିଡେଟ୍ କରିବା ଭାରତ ଜରିଆରେ ସେ ଚାହାନ୍ତି। ଏଇଟା ତାଙ୍କର ଗୋଟେ କୂଟନୈତିକ ଅବଜେକ୍ଟିଭ, ଡିପ୍ଲୋମାଟିକ୍ ଅବଜେକ୍ଟିଭ। ସେକେଣ୍ଡ କଥା ହେଉଛି ରୁଷ ଚାହୁଁଛି ଭାରତକୁ ମାନେ ଉଭୟ ଆମେରିକା ଆଉ ଚାଇନାଠୁ ଦୂରେଇ ନିଜ ସାଙ୍ଗରେ ରଖିବା ପାଇଁ। ତେଣୁ ଗୋଟିଏ ହେଉଛି ଆମର ଆମେରିକା ସହିତ ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି ଗୋଟେ ପଟେ, ଅନ୍ୟପଟେ ଚାଇନା ଆମର ହୋଷ୍ଟାଇଲ୍ ନେଇବର, ଆମ ସାଙ୍ଗରେ ସବୁବେଳେ ଶତ୍ରୁତା ଆଚରଣ କରିବା, ଏସବୁ କଥା ଭାରତ ଚାଇନା ସବୁବେଳେ ଏଇସବୁ ସମସ୍ୟା ରହିଛି, କାରଣ ଇନଡାଇରେକ୍ଟଲି ଚାଇନା ପାକିସ୍ତାନକୁ ସାହାଯ୍ୟ କରୁଛି। ତେଣୁ ଏ ପରିପ୍ରେକ୍ଷୀରେ ପୁଟିନଙ୍କର ଭିଜିଟ୍ର ଗୋଟେ ଦୁଇ ତିନିଟା ମେଜର ଅବଜେକ୍ଟିଭ ଅଛି। ଗୋଟେ ହେଉଛି ଭାରତ ଏବଂ ରୁଷିଆର ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ 68.7% ବର୍ତ୍ତମାନ ଅଛି, ତାକୁ 100 ବିଲିୟନ ଡଲାରରେ ପହଞ୍ଚେଇବା। This is one. Second ହେଉଛି ଅଧିକ ଡିଫେନ୍ସ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଆମେ ଅଧିକ କେଉଁଭଳି ଭାବରେ ଏ ଯେଉଁ ସମ୍ପର୍କ ମାନେ ବୁଝାମଣା ହେଇପାରିବ, ଯାହାଫଳରେ ଅଧିକ ଆର୍ମସ ଆମୁନେସନ୍ ଆମେ ରୁଷିଆରୁ କିଣିବା। ତୃତୀୟ କଥା ହେଉଛି ଯେ ରୁଷ ଚାହେଁ ଯେ ଭାରତ ଏମିତି ଗୋଟେ ଦେଶ ହଉ ଯେ ଟୋଟାଲି ରୁଷ ଉପରେ ନିର୍ଭର କରିବ। ଦେଖନ୍ତୁ, ଆମ ଭାରତ ରୁଷ ଭିତରେ ଏ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ତିନିଟା ପିଲର ଉପରେ ପର୍ଯ୍ୟବେସିତ। ଗୋଟେ ହେଉଛି ଆମର ଇଏ ହେଉଛି ଗୋଟେ ମାନେ କମର୍ସ ବା ଟ୍ରେଡ୍, ସେକେଣ୍ଡ ହେଉଛି ଡିଫେନ୍ସ, ଆଉ ଥାର୍ଡ ହେଉଛି ଆମର ଡିପ୍ଲୋମାସି। ଆମର ଯେଉଁ ମ୍ୟୁଚୁଆଲ ଟ୍ରେଡ୍ କମର୍ସ ହେଉଛି, ସେଟା ଟୋଟାଲି କଚ୍ଚା ତୈଳ ଉତ୍ପାଦନ, ମାନେ ଯେଉଁ କ'ଣ ଆମେ ଭାରତ ରୁଷରୁ ଆମେ ତୈଳ ଆମଦାନୀ କରୁଛେ, ସେଇଟା ବର୍ତ୍ତମାନ ପୁରା ଯେତେ ପୃଥିବୀରୁ ଆମେ ତୈଳ ଆମଦାନୀ କରୁଛେ, ତାର ୱାନ୍ ଥାର୍ଡ଼ ବର୍ତ୍ତମାନ ଆମେ ରୁଷରୁ କିଣୁଛେ। ଆପଣ 2021 ଦେଖିବେ, ସେ ସମୟରେ ମାତ୍ର $2 to $3 billion ଆମେ ତୈଳ ଆମଦାନୀ କରୁଥିଲେ ରୁଷରୁ। ସେଇଟା ବଢ଼ିକି 2022ରେ 25 ବିଲିୟନ ଡଲାର ହେଲା, ତାପରେ ସେଇଟା 48 ହେଲା, ବର୍ତ୍ତମାନ ସେଇଟା ଅଲମୋଷ୍ଟ 52% ହେଇଛି, 52 ବିଲିୟନ ଡଲାର ହେଇଛି। ତେଣୁ ସେଇଟା ମାନେ ତୈଳ ଯେ ଗୋଟେ ପଟେ ଆମେ ଆମେରିକାରୁ ଯେହେତୁ କିଣୁନେ, ତେଣୁ ଆମେ ତୈଳ ଦୃଷ୍ଟିରୁ ବା ଏନର୍ଜି ଦୃଷ୍ଟିରୁ ଶକ୍ତି କ୍ଷେତ୍ରରେ ଶକ୍ତି ନିରାପତ୍ତାକୁ ଏନସିଓର କରିବା ପାଇଁ ଯେତେବେଳେ ଭାରତ ଦେଖୁଛି, ଅନ୍ୟପଟେ ଭାରତ ଆମେରିକାଠୁ ଡିଫେନ୍ସ ମାନେ ଏ ଯେଉଁ ସାଙ୍କସନ୍, ଅର୍ଥନୈତିକ ସାଙ୍କସନ୍ର ଆମେ ସମ୍ମୁଖୀନ ହେଉଛେ, ଯାହାଫଳରେ ଆମ ଅର୍ଥନୀତି ଯେତେ ମଜବୁତ ହେବା କଥା, ଆମେ ଅନ୍ୟପଟେ କ୍ଷତି ସହୁଛେ। ତେଣୁ ଆପଣ ଦେଖିବେ, ଜଷ୍ଟ 2 ଦିନ ପୂର୍ବରୁ, ମାନେ ପୁଟିନଙ୍କର ଭିଜିଟ୍ ଆସନ୍ତାକାଲି ଅଛି, ତା ପୂର୍ବରୁ ରୁଷିଆନ ପାର୍ଲାମେଣ୍ଟରେ ସିଭିଲ୍ ନ୍ୟୁକ୍ଲିୟର ଡିଲ୍ ଯେଉଁ MOU, memorandum of understanding, Bharat ସହିତ ହଉ ବୋଲି ତାଙ୍କ ପାର୍ଲାମେଣ୍ଟରେ ପାସ୍ କରାହେଇଛି। ତେଣୁ ସିଭିଲ୍ ନ୍ୟୁକ୍ଲିୟର ଡିଲ୍ ହେଲେ ଭାରତ ଉଭୟ ପକ୍ଷର ବେନିଫିଟ୍ ହେଉଛି ଯେ ରୁଷ ଆମକୁ ଅଧିକରୁ ଅଧିକ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆମକୁ ସହାୟତା ଦେବ ଟେକ୍ନୋଲୋଜି କ୍ଷେତ୍ରରେ, ତାପରେ ଆମକୁ ମାନେ ଟେକ୍ନୋଲୋଜି ଟ୍ରାନ୍ସଫର ବି କରିବ, ସିଧାସଳଖ ଟେକ୍ନୋଲୋଜି ଦେବ, ଟ୍ରାନ୍ସଫର କରିବ, ଯେଉଁ ଯାହା କାରିଗରୀ କୌଶଳ ଯାହା ଦରକାର, ଇଭେନ୍ ର ମେଟେରିଆଲ ବି ଯୋଗାଇବ। ତେଣୁ ଏଇସବୁ ଦୃଷ୍ଟିରୁ ଗୋଟିଏ ଏଗ୍ରିମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ଓଭରାଲ୍ କହିଲେ ଯଦି ପୁଟିନଙ୍କ ଭିଜିଟ୍ ଭାରତ ଏବଂ ରୁଷର ଯେଉଁ 23ତମ ଆନୁଆଲ ବୈଠକ, ଯାହା ମାନେ କ'ଣ ବାର୍ଷିକ ବୈଠକ ହେଉଛି, ସେଥିରେ ସେ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଦୁଇ ତିନିଟା ଅବଜେକ୍ଟିଭ ରୁଷର ଅଛି, ଭାରତର ବେନିଫିଟ୍ କେତେ ହେବ ଆଜିର ଦିନରେ ଆମେ ଜାଣିନେ। କିନ୍ତୁ ଭାରତ ଅଧିକ ଆଶା ବାନ୍ଧିଛି। ମିଡ଼ିଆରେ ଆମେ ହାଇପ୍ ଯେତିକି ହେଉଛି, ମୋତେ ଲାଗୁନି ପୁଟିନଙ୍କ ଭିଜିଟ୍ ଦ୍ୱାରା ଆମେ ଏତେ ଦୂର ବେନିଫିଟ୍ ହେବା।
ଠିକ୍ ଅଛି, ଆପଣ ଯେମିତି କହୁଛନ୍ତି କେତେ ବେନିଫିଟ୍ ହେବ ତାକୁ ନେଇକି ହୁଏତ ଏବେଠୁ ଆକଳନ କରାଯାଉଛି, ତାହା କେତେ ଦୂର ଠିକ୍ ହେବ ନ ହେବ ତାପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଗୋଟେ ବଡ଼ କୂଟନୈତିକ ଗସ୍ତ ବୋଲି କୁହାଯାଉଛି।
ମୁଁ ଆପଣଙ୍କୁ ଆସୁଥିଲି। ସେକେଣ୍ଡ କଥା, ସେକେଣ୍ଡ ପିଲର ହେଉଛି ଡିଫେନ୍ସ। ଦେଖନ୍ତୁ, ଆମେ ଲାର୍ଜଲି ଆମ ଡିଫେନ୍ସ କ୍ଷେତ୍ରରେ ବା ପ୍ରତିରକ୍ଷା କ୍ଷେତ୍ରରେ ଆମେ ରୁଷ ଉପରେ ଅଲମୋଷ୍ଟ 50-60% ଡିପେଣ୍ଡେନ୍ସ ଅଛି। ଗୋଟେ ହେଉଛି ଆମେ ଟୋଟାଲ ତାଙ୍କଠୁ ଟ୍ୟାଙ୍କ ଆଣୁଛେ, ଫାଇଟର ଜେଟ୍ ଆଣୁଛେ, ସବମାରିନ୍ ଆଣୁଛେ, ତା ସାଙ୍ଗରେ ଆମର ଏୟାର ଡିଫେନ୍ସ ସିଷ୍ଟମ ଆମେ ପାଇଁ ଆମେ ରୁଷ ଉପରେ ଡିପେଣ୍ଡ କରୁଛେ। ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ମାନେ ଭାରତ ଏବଂ ରୁଷ ଲକ୍ଷ୍ୟ ରଖିଛନ୍ତି ଯେ ଦୁଇ ଦେଶ ମିଶିକିରି ଆପଣଙ୍କର ମିଳିତ ଭାବରେ ଡିଫେନ୍ସ ଯୋଉ ଆମୁନେସନ୍, ଆର୍ମସ ଆମୁନେସନ୍ ଉତ୍ପାଦନ କରିପାରନ୍ତି।
ଠିକ ଅଛି।
ଏଇଟା ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
କେବଳ ନିହାତି ଡିଲ୍ ନୁହେଁ, ଆପଣ କହୁଛନ୍ତି ଟେକ୍ନୋଲୋଜି ଏକ୍ସଚେଞ୍ଜ ମଧ୍ୟ ହବ, ଉତ୍ପାଦନ ମଧ୍ୟ କରିବେ।
ଏଇଟା ଦୁଇ ଦେଶକୁ ଲାଭ ହବ। ଟେକ୍ନୋଲୋଜି ଟ୍ରାନ୍ସଫର ହବ। କାରଣ ଆଜିର ଦିନରେ ଏଇଟା ମନେ କହି ରଖେ ଯେ ପୁରା ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ରୁଷରୁ ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର ହଉଥିଲା, 65% କମି ଯାଇଛି।
ଠିକ ଅଛି,
ସେଇଟାର ବେନିଫିଟ ଭାରତ ନେଇପାରିବ କି? ଏଇଟା ହେଉଛି ଆଜିର ଦିନରେ ବଡ଼ କଥା।
ଠିକ ଅଛି ପ୍ରଫେସର ବେହେରା,
ଆଉ ଥାର୍ଡ ଡିପ୍ଲୋମାଟିକ ପିଲର ହେଉଛି, ସେ ଡିପ୍ଲୋମାଟିକ ପିଲର ହେଉଛି ଆମେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଆମେ ମିଳିତ ଭାବରେ ଅଛୁ, ଆମେ ବ୍ରିକ୍ସରେ ମିଳିତ ଭାବରେ ଅଛୁ, ଆମେ ଇଷ୍ଟର୍ଣ୍ଣ କୋଅର୍ଡିନେସନରେ ମିଳିତ ଭାବରେ ଅଛୁ। ଜିଓ ପଲିଟିକାଲି ଭାରତ ରୁଷ ଚାହୁଁଛନ୍ତି ଏଇ ଅଞ୍ଚଳରେ, ଆପଣ ଯାହା ପ୍ରଥମରୁ ପ୍ରଶ୍ନ ପଚାରୁଥିଲେ, ରିଜନାଲ ପାୱାର, ଭାରତ ଏବଂ ରୁଷ ରିଜନାଲ ପାୱାର ହେବା ପାଇଁ ଚେଷ୍ଟା କରୁଛନ୍ତି ବା ସେଇ ଉଦ୍ୟମରେ ଅଛନ୍ତି।